ସାର୍, ଆପଣଙ୍କ ପରିଚୟଟା କ'ଣ?
ମୁଁ ଟିକେଶ୍ୱର ମହାନ୍ତ। ବର୍ତ୍ତମାନ ମୁଁ ଅଛି ଏଠି ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ପାଟନାରେ ଅଛି।
ସାର୍, ଗୋଟେ ମହାବଳ ବାଘର ଯେଉଁ କୁମଳାବାଳି ଜଙ୍ଗଲରେ ଭାଇରାଲ ହେଉଛି, ତାର ଟିକେ ସତ୍ୟତା କ'ଣ?
ନା, ଆମେ ବି ସେ ଖବରଟି ପାଇଛୁ। ଭାଇରାଲ ଭିଡ଼ିଓ ଆମ ପାଖକୁ ଆସିଛି। ଆସିବା ପରେ କେତେଜଣ ସାମ୍ବାଦିକ ବନ୍ଧୁ ବି ଏ ବିଷୟରେ ଆମକୁ ପଚରାଉଚରା କରିଛନ୍ତି। ତ ଆମେ ସକାଳୁ ଆସିକି କିଛି ଆମ ଷ୍ଟାଫ୍କୁ ଧରିକି ଆମେ ବର୍ତ୍ତମାନ ବିଭିନ୍ନ ଜଙ୍ଗଲରେ ବୁଲୁଛୁ ଏବଂ ବିଭିନ୍ନ ଲୋକଙ୍କର ଯେଉଁ ଗାଁ ଗୁଡ଼ାକ ଅଛି, ପାଖାପାଖି ଗାଁ ଅଛି, ତାଙ୍କ ପାଖରୁ ଆମେ ଖବର ସଂଗ୍ରହ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏ ଅଞ୍ଚଳରେ ବାଘ ଥିବାର, ଏଇ ଅଟେଇ ଜଙ୍ଗଲ କିମ୍ବା ଏଇ ଯେଉଁ ଆପଣ କୁମଳାବାହାଳି କହୁଛନ୍ତି, ଷଡ଼ଙ୍ଗବାହାଳି, ଡୁମୁରିଆ, ତଣ୍ଡ, ବଣଚକୁଳିଆ, ଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା କୌଣସି ମହାବଳ ବାଘ କ'ଣ ଏମିତି କୌଣସି ବାଘର ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଆମେ ଭିଡ଼ିଓ ଦେଖିଛୁ ଏବଂ ହୁଏତ ଏଇଟା ଗୋଟେ ଅନ୍ୟ କୌଣସି ପୁରୁଣା ଭିଡ଼ିଓ ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଜଙ୍ଗଲରେ ମହାବଳ ବାଘର ଫଟୋଚିତ୍ର ଉତ୍ତୋଳନ କରାଯାଇଥିବା ଜଣାପଡ଼ୁଛି।
ଜୋର।
ମୁଁ ଟିକେଶ୍ୱର ମହାନ୍ତ, ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ, ପାଟଣା।
ସାର୍, ଏ ଯେଉଁ ଡୁମୁରିଆ ଅଞ୍ଚଳରେ ଏକ ଭିଡ଼ିଓ ଗତକାଲିଠାରୁ ଭାଇରାଲ ହେଉଛି, ଲୋକେ ଭୟଭୀତ ଅବସ୍ଥାରେ ଯେ ମହାବଳ ବାଘ ଗର୍ଜନ କରିକି ଅଞ୍ଚଳ ବୁଲୁଛି, ସେ ବିଷୟରେ ଆଜି କ'ଣ କଲେ ଆଉ କେମିତି କ'ଣ ଖବର ପାଇଥିଲେ ଆଉ କହିବେ?
ଆମେ ବି ଭିଡ଼ିଓ ପାଇଥିଲୁ। ଭିଡ଼ିଓ ପାଇକି ଆମେ ଅନୁସନ୍ଧାନ କରିଛୁ। ଆମର ବନାଞ୍ଚଳ ଅଞ୍ଚଳର ସମସ୍ତ ଯେତିକି ଅଛନ୍ତି କର୍ମଚାରୀ ଅଛନ୍ତି, ତାଙ୍କୁ ନେଇକି ଆମେ ସେ ପାଖାପାଖି ଅଞ୍ଚଳ ଯେଉଁଟାକି କୁହାହେଉଥିଲା ଅଟେଇ ଜଙ୍ଗଲ ଏବଂ ପାଖାପାଖି ଯେଉଁଟା କୁମଳାବାହାଳି, ଷଡ଼ଙ୍ଗବାହାଳି, ତଣ୍ଡ, ବଣ ମହୁଲଡିଆ, ଏ ଅଞ୍ଚଳରେ ବାଘ ବୁଲୁଥିବାର ଯେଉଁ ଭାଇରାଲ ହେଇଛି ବୋଲି କହୁଥିଲେ, ଆମେ ସେଟାକୁ ଅନୁସନ୍ଧାନ କରିକି ଯାଇଥିଲୁ। ଲୋକଙ୍କ ସହିତ ବି ଆମେ ଏ ବିଷୟରେ କଥାବାର୍ତ୍ତା ହେଲୁ, ସବିଶେଷ କଥାବାର୍ତ୍ତା ହେଲୁ। କିନ୍ତୁ ସେମିତି କୌଣସି ମହାବଳ ବାଘ ଏ ଅଞ୍ଚଳକୁ ଆସିନଥିବାର ଆମେ ଜାଣିପାରୁଛୁ ଏବଂ ଏହା ସତ୍ୟ। ଆଉ ଏତିକି କହିବି, ଲୋକ ତ ଭୟଭୀତ ଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ଲୋକ ସମସ୍ତେ ପ୍ରାୟ ଭୟଭୀତ ହେଇଯାଇଥିଲେ ଯେ ବାଘ ଏ ଅଞ୍ଚଳକୁ ଆସିଛି ବୋଲି। ତେଣୁ କିଛି କୌଣସି ପ୍ରକାର ବାଘ ଆସିନାହାନ୍ତି। ତେଣୁ ଲୋକ ଭୟଭୀତ ହେବାର କୌଣସି ଯଥାର୍ଥ କିଛି କାରଣ ବି ନାହିଁ। ତେଣୁ ଲୋକ ଯେମିତି ଚଳୁଛନ୍ତି, ଯେମିତି ଚାଷବାସରେ ନିୟୋଜିତ ଅଛନ୍ତି, ସ୍ୱାଭାବିକରେ ଚଳାଚଳ କରନ୍ତୁ, ଭୟଭୀତ ହେବାର କୌଣସି କାରଣ ନାହିଁ।